ମୀନା ବାବୁ, ଆସନ୍ତୁ, ଆପଣଙ୍କ ପୁଅ ଲାଇନରେ ଅଛନ୍ତି।
ହ୍ୟାଲୋ ସଞ୍ଜୁ, ସଞ୍ଜୁ, ତୁ କେମିତି ଅଛୁ ରେ ପୁଅ?
ମୁଁ ଭଲ ଅଛି ବାପା। ମୋ ବୋଉ କାହିଁ?
ତୋ ବୋଉ ପା ବାବାଙ୍କ ମନ୍ଦିରକୁ ଯାଇଛି।
ତାକୁ କହିଦବ, ତା ପ୍ରାର୍ଥନା ଭଗବାନ ଶୁଣିଲେ।
ଆରେ କଣ ତୁ କହୁଛୁ?
ବନ୍ୟା ପାଇଁ ଗୋଟେ ହାର୍ଟ ମିଳିଯାଇଛି ବାପା।
ଆରେ ମୁଁ ତ ଶୁଣିଥିଲି ସେଠି ହାର୍ଟ ମିଳୁନଥିଲା ବୋଲି।
ନାଇଁ ବାପା, ସତରେ ବନ୍ୟା ପାଇଁ ହାର୍ଟ ମିଳିଯାଇଛି।
ଆରେ କିଏ ଦେଲା, କୋଉଠୁ ମିଳିଲା ରେ?
ମନେ ଅଛି ତମେ ମତେ ଥରେ କଣ କହିଥିଲ?
ଦେଖ ବାପା ସଞ୍ଜୁ, ଆମେ ମାନେ ଗରିବ ହେଇପାରୁ, ହେଲେ ଆମକୁ ଆଶା ଭରସା କରି ଆସିଥିବା ଲୋକ ପାଇଁ ଆମେ ଜୀବନ ଦେଇ ଦେଇପାରୁ। ତୁ ଇଏ କଣ କଲୁରେ? ଆରେ ବାବା, କାହିଁକି ଏମିତି କଲୁ?
ଏଇନି ବାପା, ବାବାଙ୍କ ବିଭୂତି ନେ, ତୁ ବି ନେ।
ହଁ ମାଉସୀ।
ନେ। ତୋ ବାପା କାହାନ୍ତି କିରେ?
ବୋଉ, ବାପା ସେଠି ଅଛନ୍ତି।
ଏଇ ନେଲ ବାବାଙ୍କ ବିଭୂତି।
ଦିଅ।
କିଏ?
ଆମ ସଞ୍ଜୁ ସାଙ୍ଗରେ ଟିକେ କଥା ହେଇଯାଅ।
ବାପା, ତୁ କେମିତି ଅଛୁ ରେ? ଶୁଣୁ, ତୁ ଜମା ବ୍ୟସ୍ତ ହବୁନି। ମୁଁ ବାବାଙ୍କ ମନ୍ଦିର ଯାଇଥିଲି, ମୁଁ ଗୁହାରି କରିକି ଆସିଛି, ସେ ନିଶ୍ଚୟ ଭଲ ହେଇଯିବ। ତୁ ଜମା ବ୍ୟସ୍ତ ହବୁନି ମୋ ଧନଟା ପରା, ତୁ ଜମା ବ୍ୟସ୍ତ ହବୁନି। ହ୍ୟାଲୋ, ଆରେ ତୁ ତୋ ବୋଉ ସାଙ୍ଗରେ କଥା ହବନି? ହେ ବାପା, ତୁ ମୋ କଥା ଶୁଣୁଛୁ ନା? କିଛି କହୁନୁ କାହିଁକି? କିଛି କହୁନୁ। ହୟ, ଏଥିରେ କଣ କିଛି ଶୁଭୁନି?
ଆରେ ଟିକେ କଣ ଖରାପ ହେଇଯାଇଥିବ ଆଉ କଣ। ତମେ ବାବାଙ୍କୁ ଡାକିକି ଆସିଲ ତ? ଏଇ ଜାଣିଛ, ଆମ ବନ୍ୟା ପାଇଁ ହାର୍ଟ ମିଳିଯାଇଛି।
ସତରେ?
ଆରେ ହଁ।
କିଏ ତମକୁ କହିଲା?
ଆରେ ସଞ୍ଜୁ ମତେ ଫୋନ କରି କହିଲା, ଡାକ୍ତର ସାଙ୍ଗେ ସାଙ୍ଗେ ଅପରେସନ ଆରମ୍ଭ କରିବେ।
କିଏ ସେଇ ଭଲ ଲୋକ କହିଲ? ମୁଁ ଯାଇ ତା ଗୋଡ ଧରିବି। କିଏ ସେଇ ଲୋକ? ସେ ନିଶ୍ଚୟ ଭଗବାନ ହେଇଥିବେ। ଆରେ ତମେ କାନ୍ଦୁଛ କାହିଁକି? ସିଏ ତ ଭଲ ହେଇଯିବ। କଣ ହେଇଛି, ତମେ କାନ୍ଦୁଛ କାହିଁକି?
ତମେ ଯା ପାଦ ଛୁଇଁବାକୁ କହୁନ, ସିଏ ଆଉ କେହି ନୁହଁ, ଆମ ସଞ୍ଜୁ।
ହଁ,
ଅଙ୍କଲ, କଣ କଲେ ତମେ ଦି ଜଣ ବଞ୍ଚିବ?
ସଞ୍ଜୟ, ତମେ ପର୍ଯ୍ୟନ୍ତ ଆମକୁ ଖାଲି ବନ୍ଧୁକ ଦେଖେଇ ଡରଉଥିଲ।
ମୁଁ କେବେ ବି ଚାହୁଁନଥିଲି ଯେ ରାଗରେ ମୋ ହାତରେ କିଛି ଭୁଲ ହେଇଯାଉ ବୋଲି।